ଆସୁଛି ତୃତୀୟ ଲହର। କରୋନା ମହାମାରୀର ଦ୍ୱିତୀୟ ଲହରୀର ମୁକାବିଲା ଚାଲିଥିବା ବେଳେ ଏବେ ସମ୍ଭାବ୍ୟ ତୃତୀୟ ଲହରୀ ଆସିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 2ରୁ 4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ କରୋନା ନିଜର କାୟା ମେଲାଇପାରେ। ଯଦି ଆଜି ଭଳି ପରିସ୍ଥିତି ଲାଗି ରହେ, ତେବେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୁମ୍ବାଇରେ ତୃତୀୟ ଲହରୀ ଆସିବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା 2 ଗୁଣ ମାରାତ୍ମକ ହୋଇପାରେ। ତେବେ ଆଶ୍ୱସ୍ତକର ଖବର ହେଉଛି, ଏଥିରେ ଶିଶୁ ଓ ମଧ୍ୟସ୍ଥି ଏତେ ମାତ୍ରାରେ ପ୍ରଭାବିତ ହୋଇନପାରନ୍ତି। ମଧ୍ୟସ୍ଥି ଓ ନିମ୍ନ ବର୍ଗର ଲୋକେ ପ୍ରଥମ ଓ ଦ୍ୱିତୀୟ ଲହରରେ ଆକ୍ରାନ୍ତ ହୋଇଛନ୍ତି। ଆଣ୍ଟିବଡି ସୃଷ୍ଟି ହୋଇଥିବାରୁ ସେମାନେ ଆକ୍ରାନ୍ତ ହେବାର ଆଶଙ୍କା କମ୍ ରହିଛି। ସେଭଳି ଶିଶୁ ବି ଏତେ ପ୍ରଭାବିତ ହେବେନି ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। WHO ଏମ୍ସର ଟିମ୍ ପକ୍ଷରୁ ହୋଇଥିବା ସର୍ଭେରୁ ଏହି ତଥ୍ୟ ଆସିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଡକ୍ଟର ନିରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯାହା ଏବେ ଖବର ଆସୁଛି ଯେ ମହାରାଷ୍ଟ୍ରର ସ୍ଥିତି କଥା ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଯାହା କୁହାଯାଉଛି ଯେ 2ରୁ 4 ସପ୍ତାହ ଭିତରେ ମୁମ୍ବାଇ ସମେତ ମହାରାଷ୍ଟ୍ରରେ ଆସିପାରେ ତୃତୀୟ ଲହରୀ, ତ ଆକୁ ଆପଣ କିଭଳି ଦେଖନ୍ତି? କାହିଁକି ନା ସଂକ୍ରମଣ ଯଦି ଆମ ରାଜ୍ୟ କଥା ଦେଖିବା ତାହେଲେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଷ୍ଟେବୁଲ ରହିଛି ଏବଂ ଏହା ଭିତରେ ଆଂଶିକ ଲକଡାଉନ ମଧ୍ୟ କରାଯାଇଛି। ତ ଆପଣ ଏ ପୁରା ସ୍ଥିତିକୁ କିଭଳି ଦେଖନ୍ତି?
ସେ ଯେଉଁ ରିପୋର୍ଟଟା ଆଜି ଆସିଛି, ତାଙ୍କର ଗୋଟେ ଟାସ୍କ ଫୋର୍ସ ଯେଉଁଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରିଛି, ତାଙ୍କର ଜଣେ ଡକ୍ଟର ଶଶାଙ୍କ ଯୋଶୀ, ବହୁତ ମାନେ ବହୁତ ଫେମସ୍ ଡାକ୍ତର ବମ୍ବେର, ତାଙ୍କର ଷ୍ଟେଟମେଣ୍ଟ ଆସିଛି ସେ ଟାସ୍କ ଫୋର୍ସ ତରଫରୁ। ସେ କହୁଛନ୍ତି 2ରୁ 4 ସପ୍ତାହ ଭିତରେ, ସେ ଟାସ୍କ ଫୋର୍ସ କହିଲେ 2ରୁ 4 ସପ୍ତାହ ଭିତରେ ତାଙ୍କର ଗୋଟେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ଅଛି। ତେଣୁ ସେଟା ଦ୍ୱାରା ଯଦି ହେବ, ସେଟା ଆପଣ ଯାହା କହିଲେ ସେଟା 2 ଗୁଣା ଅଧିକା ହେଇପାରେ ତାଙ୍କର ଏଷ୍ଟିମେଟ୍ କରିଛନ୍ତି। ସେମାନେ ବି ଗୋଟେ କହୁଛନ୍ତି ହୁଏତ ପିଲାମାନଙ୍କୁ ଯେଉଁ ଆଗରୁ ଏଷ୍ଟିମେଟ୍ ଥିଲା ଯେ ପିଲାମାନେ ବେଶୀ ଆଫେକ୍ଟେଡ଼ ହେବେ, ସେଟା ତାଙ୍କର ଏଥର କହୁଛନ୍ତି ସେଟା ପିଲାମାନେ ବେଶୀ ଆଫେକ୍ଟେଡ଼ ନ ହେଇପାରନ୍ତି, ଲୋୟର ମିଡଲ୍ କ୍ଲାସ୍ ଯେଉଁମାନେ ଅଛନ୍ତି ସେମାନେ ବେଶୀ ଆଫେକ୍ଟେଡ଼ ହେଇପାରନ୍ତି ବୋଲି ସେ ତାଙ୍କର ଆକଳନ, ତାଙ୍କର ଯେଉଁ ମହାରାଷ୍ଟ୍ରର ଯେଉଁ ଟାସ୍କ ଫୋର୍ସର। କାରଣ ସେ ଲୋୟର ତାଙ୍କର ଆଇଦର ଲୋୟର ଆଣ୍ଟିବଡି, ଯଦି ଆଣ୍ଟିବଡି ଲୋୟର ମାନେ ତାଙ୍କର କମି ଆସିଲାଣି ଆଣ୍ଟିବଡି ଲେଭେଲ୍ ଯାହା ଥିଲା, ଆଉ ସେମାନେ ପ୍ରଥମ ଦୁଇଟା ଲହରରେ ଏତେ ଆଫେକ୍ଟେଡ଼ ହେଇନାହାନ୍ତି, ତେଣୁ ଲୋୟର ମିଡଲ୍ କ୍ଲାସ୍କୁ ବେଶୀ ଆଫେକ୍ଟେଡ଼ ହେବ ବୋଲି ତାଙ୍କର ଯାହା ଏଷ୍ଟିମେଟ୍ ଅଛି। ଆପଣ ଯେଉଁ WHO AIIMS study କଥା କହୁଛନ୍ତି, ସେଇଟା ଜଷ୍ଟ କିଛି ସମୟ ଆଗରୁ ତାର ଗୋଟେ ଆସିଛି ଯେ WHO ଗୋଟେ All India Institute Medical Sciences ସାଙ୍ଗରେ ମିଶିକି ଗୋଟେ ଷ୍ଟଡି କରିଥିଲା, ସେରୋ ପ୍ରିଭାଲେନ୍ସ ଷ୍ଟଡି କରିଥିଲେ। ସେମାନେ 10,000 ପେସେଣ୍ଟଙ୍କର 5ଟା ଷ୍ଟେଟ୍ରେ କରିଥିଲେ ଷ୍ଟଡି। ତାର ଗୋଟେ ଇଣ୍ଟରିମ୍ ରେଜଲ୍ଟଟା କିଛି ସମୟ ଆଗରୁ, ଜଷ୍ଟ ଗୋଟେ ଘଣ୍ଟା ଆଗରୁ ରିଲିଜ୍ କରିଛନ୍ତି। 4500 ପେସେଣ୍ଟଙ୍କର ଡାଟା 4ଟା ଷ୍ଟେଟ୍ରୁ ନେଇ ରିଲିଜ୍ କରିଛନ୍ତି। ସେମାନେ ଲେଖିଛନ୍ତି, ଆମର ଯେଉଁ ଏଷ୍ଟିମେଟ୍ ଥିଲା ଯେ ଥାର୍ଡ଼ ୱେଭ୍ରେ ପିଲାମାନେ ବେଶୀ ଆଫେକ୍ଟେଡ଼ ହେବେ, ସେଟା ନ ହେଇପାରେ, କାରଣ ସେରୋ ପ୍ରିଭାଲେନ୍ସରେ ଦେଖାହେଇଛି ପିଲାମାନଙ୍କର ସେରୋ ପଜିଟିଭିଟି ବହୁତ ହାଇ ଅଛି। ତେଣୁ ସେମାନେ ଗୋଟେ ବଡ଼ ଧରଣର ଯେ ଥାର୍ଡ଼ ୱେଭ୍ରେ ପିଲାମାନେ ଆଫେକ୍ଟେଡ଼ ହେବେ, ସେଟା ହୁଏତ ଆମର ଠିକ୍ ହେବ ନାହିଁ। ସେତିକି ତାଙ୍କର ଯାହା ଆସିଛି, କେବଳ ସେଇ ତାଙ୍କର ଯେଉଁଟା ଅଛି ଥାର୍ଡ଼ ୱେଭ୍ ବିଷୟରେ କି ଯଦି ହେବ ବି ପିଲାମାନଙ୍କ ସେରୋ ପ୍ରିଭାଲେନ୍ସ ଅଛି ବୋଲି ସେମାନେ ଏତେ ଆଫେକ୍ଟେଡ଼ ହେବେନି। କିନ୍ତୁ ପ୍ରଥମ ଯେଉଁଟା ଡବଲ୍ ହେବ, ଯେଉଁଟାକି ହେବ, ସେଟା ଅଧିକା ଭୟଙ୍କର ହେବ, ସେଟା ତାଙ୍କ ମହାରାଷ୍ଟ୍ର ଟାସ୍କ ଫୋର୍ସର ଏଷ୍ଟିମେଟ୍। ଆଉ ସେମାନେ ଗୋଟେ ଲେଖିଛନ୍ତି ଯେ ମାନେ ଯଦି ଆମେ ପିକ୍ ପିକ୍ ଦେଖିବା, ଗୋଟେ ପିକ୍ରୁ ସେକେଣ୍ଡ ପିକ୍ ଭିତରେ 100 ଡେଜ୍ର ଗ୍ୟାପ୍ ଦେଖାଯାଏ। ତେଣୁ ଆମର ଯେହେତୁ ପିକ୍ଟା ଆମର ମେ 9 ବେଳକୁ ହେଇଥିଲା, ତେଣୁ ଥାର୍ଡ଼ ପିକ୍ଟା ଯଦି, ଥାର୍ଡ଼ ୱେଭ୍ଟା ଯଦି ପିକ୍ କରିବ, ସେଟା ପାଖାପାଖି ଆଉ 3 ମାସ, 100 ଡେଜ୍ ପରେ କରିବ। ତେଣୁ ସମୟରେ ଅଗଷ୍ଟ ଏଣ୍ଡ ବେଳକୁ ଆସିବ ବୋଲି ସେମାନେ ଅନୁମାନ କରୁଛନ୍ତି। ଆଉ କିନ୍ତୁ ଆମେ ଏଇଟା ମନେ ରଖିବା କଥା ଯେଉଁ ଏଇ ପ୍ରିଭେଲିଂ ଷ୍ଟ୍ରେନ୍ ଯେଉଁଟା ଅଛି, ଯେଉଁଟା ଆମ ପ୍ରିଭେଲିଂ ଷ୍ଟ୍ରେନ୍ ଅଛି, ସେଟା ଏତେ ବଡ଼ ଧରଣର ଥାର୍ଡ଼ ୱେଭ୍ ଆସିବନି ବୋଲି ଆକଳନ କରାଯାଉଛି। ଆମର ଥାର୍ଡ଼ ୱେଭ୍ ଯଦି ଆସିବ, କିଛି ନୂଆ ଷ୍ଟ୍ରେନ୍, ଯେଉଁଟା ମୁଁ ଆଗରୁ ବି କହିଛି, ଗୋଟେ ତା ଦେହରୁ ଦୁଇଟା ଭ୍ୟାରିଏଣ୍ଟ ଅଫ୍ କନସର୍ନ ଆମ ପାଖରେ ବର୍ତ୍ତମାନ ଅଛି। ଗୋଟେ ହେଉଛି ଡେଲ୍ଟା ପ୍ଲସ୍, ଯେଉଁଟା ରିସେଣ୍ଟଲି ଆମେ 3 ଦିନ ହେଲା ଶୁଣୁଥିବେ, ଯେଉଁଥିରେ ଗୋଟେ ଡେଲ୍ଟା ଭ୍ୟାରିଏଣ୍ଟରେ ଆଉ ଗୋଟେ ନୂଆ ମ୍ୟୁଟେସନ୍ ହେଇଛି, କିମ୍ବା ଯେଉଁ ଗୋଟେ P2 variant, ଯେଉଁଟା କିଛି ମାନେ ଟ୍ରାଭେଲର୍ସଙ୍କର ଡିଟେକ୍ଟ ହେଇଥିଲା, ଯେଉଁଟା ହାଇଲି ଯେଉଁ ଇନଫେକ୍ସିୟସ୍ ବ୍ରାଜିଲିଆନ ଭେରାଇଟିଟା।
ତ ଯଦି ଆମେ ରାଜ୍ୟ କଣ୍ଟେକ୍ସଟକୁ ଆସିବା ଡକ୍ଟର ମିଶ୍ର, ତାହେଲେ ଯଦି ଆପଣ ଦେଖିବେ ତାହେଲେ ଯେଉଁ 13ଟି ଜିଲ୍ଲା ଯେଉଁଥିରେ ଆପଣ ଦେଖିବେ ଯେ ଟିପିଆର 10% ଉପରେ ରହୁଛି, ସେଠାରେ ଆଂଶିକ ଲକଡାଉନ ଯାହା କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଯେ ଆହୁରି ଷ୍ଟ୍ରିକ୍ଟ ଲକଡାଉନର ଆବଶ୍ୟକତା ଥିଲା ବର୍ତ୍ତମାନ ସମୟରେ, ନା ଆଂଶିକ ଲକଡାଉନ ଠିକ୍ ଅଛି ଆପଣଙ୍କ ମତରେ?
ସେ ଦୁଇଟା ଭେରିଏଣ୍ଟ ଆମ କଣ୍ଟ୍ରିରେ ମିଳିଲାନି, ଯେଉଁଟାକି ଲୋକମାନେ ଏତେ ଏକ୍ସପୋଜ ହେଇନାହାନ୍ତି।
ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କ ମତ କ'ଣ?
ଆଂଶିକ ଲକଡାଉନ ଆଜ୍ଞା ଠିକ୍ ଅଛି। ଷ୍ଟ୍ରିକ୍ଟ ଲକଡାଉନର ମିନିଂ କିଛି ନାହିଁ ଲୋକ ଯଦି ନ ମାନିବେ। ଆମର ଅସୁବିଧା ହେଉଛି ଲୋକମାନେ ମାନୁନାହାନ୍ତି। ଆପଣ ରାସ୍ତାଘାଟରେ ଦେଖିବେ, ଗାଡ଼ି ବହୁତ ଗୁଡ଼ିଏ ଚାଲୁଛି, ଲୋକମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି। କାଲି ଆପଣଙ୍କ ଟିଭିରେ ଆସିଥିଲା ଶୀତଳ ଷଷ୍ଠୀ ଯେଉଁ ସମ୍ବଲପୁରରେ ହେଇଛି, ତାର କିଛି ଭିଡ଼ିଓଜ ମୁଁ କାଲି ଦେଖୁଥିଲି। ସେଠି ଲୋକମାନେ ବିନା ମାସ୍କରେ, ଛୋଟ ପିଲାମାନେ ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ବିନା ମାସ୍କରେ।
ସେଟା କେମିତି ଆଲାଉ କରିହେବ? ସେଟା ଜମା ଆଲାଉ କରିହେବନି। ବିନା ମାସ୍କରେ ବାହାରକୁ ଯିବା ଏବଂ ସେଥିରେ ପିଲାମାନଙ୍କୁ ନେଇକି ବାହାରକୁ ଯିବା, ସେଟା ଜମା ଆପଣ ଜମା କୌଣସି ଉପାୟରେ ବର୍ତ୍ତମାନ ଆମର ଏ ଯେଉଁ ସୋସାଇଟିରେ ଆକ୍ସେପ୍ଟେବଲ୍ ନୁହେଁ। ସେଟାକୁ ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ, ଷ୍ଟ୍ରିକ୍ଟ ଇମ୍ପୋଜ କରିବାକୁ ପଡ଼ିବ। ସେଥିରେ କୌଣସି ଜାଗାରେ ଲେଖା ହେଇନି ଯେ ଆମେ ବିନା ମାସ୍କରେ ଯିବା। ବିନା ମାସ୍କରେ ଲୋକମାନଙ୍କୁ ମୋ ମତରେ ପେନାଲାଇଜ୍ କରାଯାଉ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ।
କିନ୍ତୁ ଏଠି ଡକ୍ଟର ମିଶ୍ର, ଆପଣ ଯଦି ଆଜି ଓଟିଭିର ଗ୍ରାଉଣ୍ଡ ରିପୋର୍ଟ ଦେଖିଥିବେ ରାୟଗଡ଼ା ଏବଂ ବଲାଙ୍ଗୀରରୁ, ସେଠାରେ ଲୋକେ ସିରିଞ୍ଜ ଦେଖିଲେ ଡରୁଛନ୍ତି।
ଆଉ ସେଟାକୁ ଲୋକଙ୍କୁ
ସେରୋ ସର୍ଭେ ହଉ କି ଟେଷ୍ଟିଂ ହଉ, ସେମାନେ ଲୁଚି ପଳାଉଛନ୍ତି, ଘରେ ତାଟି କବାଟ ପଡ଼ିଯାଉଛି। ଏଭଳି ସ୍ଥିତିରେ ଆପଣ କ'ଣ କରିବେ? ସରକାର କ'ଣ କରିବେ ଏଭଳି ସ୍ଥିତିରେ?
ସେ ଲୋକମାନଙ୍କୁ ଆକ୍ଚୁଆଲି ଆମକୁ ତାଙ୍କୁ ଇଏ ବୁଝେଇବାକୁ ପଡ଼ିବ। ଗାଁ ମାନଙ୍କରେ ଲୋକ ତ ଟିକେ ଅବୁଝା, ତାଙ୍କର ଏଜୁକେସନ୍ ଲେଭେଲ୍ ଏତେ ଅଧିକା ନୁହେଁ। ତାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଯେ ରୋଗଟା କେତେ ମାରାତ୍ମକ ହେଇପାରେ, ଟେଷ୍ଟରେ ଆପଣଙ୍କର କିଛି କ୍ଷତି ହେବ ନାହିଁ, ସିମ୍ପଲ୍ ଟେଷ୍ଟ ନା ପଇସା ଖର୍ଚ୍ଚ ହେବ, ଟେଷ୍ଟ ଆପଣଙ୍କ ଘର ପାଖରେ ହେଇଯିବ। ତାଙ୍କୁ ଯାଇକି ବୁଝେଇବାକୁ ପଡ଼ିବ ସେଇଟାକୁ। ମାନେ ସେଇଟା ମୁଁ ଆଗରୁ ଯେଉଁ କହିଲି, ସେ ଲୋକମାନଙ୍କୁ ଟିକେ ଆମକୁ ବୁଝେଇବାକୁ ପଡ଼ିବ। ସେଇଟା ତ ନିଶ୍ଚୟ ଡିଫିକଲ୍ଟ ହେବ। ଲୋକ ଇଭେନ୍ ଆପଣ ଏଜୁକେଟେଡ଼ ଲୋକମାନେ ଏଠି ଦେଖିବେ, ସେମାନେ ଭୁଲ ନମ୍ବର ଦେଉଛନ୍ତି ଫୋନ୍ ନମ୍ବର ଯେତେବେଳେ ଟେଷ୍ଟ ପାଇଁ ଦେଉଛନ୍ତି, ଅନ୍ୟ କାହାର ଫୋନ୍ ନମ୍ବର ଦେଇଛନ୍ତି। ଯେତେବେଳେ ଟେଷ୍ଟ ପାଇଁ RTPCR ଦେଉଛନ୍ତି, ଯଦି ପଜିଟିଭ୍ ଆସିବ ତାହେଲେ ତାଙ୍କ ପାଖକୁ ଫୋନ୍ ଯେମିତି ନ ଆସିବ। ସେଟା ବି ହେଉଛି, ଏଇଟା ଭୁବନେଶ୍ୱରରେ ବି ହେଉଛି।
ଏବେ ବି ବ୍ୟାପକ ସଚେତନତାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ନୀରଜ ମିଶ୍ର ଆମ ସହିତ ରହିଥିଲେ, ଏ ବାବଦରେ ଆଲୋଚନା କରୁଥିଲେ।